ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ପୂଜାର୍ଚ୍ଚନା ପଣା ପିଆ ଭିତରେ ମହକିବ ଆଜିର ଦିନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଘଟଗାଁ ତାରିଣୀଙ୍କ ଚୈତି ପର୍ବରେ ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ଫୋକସ୍ ପଶ୍ଚିମ ଓଡ଼ିଶା। 16ରେ ମୋଦି ବନାମ ନବୀନ। ସମ୍ବଲପୁରରେ ବିଶାଳ ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବରଗଡ଼ରେ 2 ଦିନ ଧରି ମାରାଥନ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞଙ୍କ ମତ, ଦୁଇ ଦଳର ଜବରଦସ୍ତ ଷ୍ଟ୍ରାଟେଜି। ନ୍ୟୁଜ୍ 18କୁ ନବୀନଙ୍କ ବଡ଼ ବୟାନ। ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଲେ ବିଜେଡି ସୁପ୍ରିମୋ। କହିଲେ, ଓଡ଼ିଶାର ଦାବିକୁ ସମର୍ଥନ କରୁଥିବା ଦଳକୁ କରିବୁ ସମର୍ଥନ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନାକୁ କହିଲେ ନା। କଟକରେ ବସ୍ତି ଭୋଟ ଉପରେ ସବୁ ଦଳର ଆଖି। ଗଳିକନ୍ଦି ବୁଲୁଛନ୍ତି ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର। କର୍ମୀଙ୍କ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ବିଜେଡିର ଦେବାଶିଷ ସାମନ୍ତରାୟ। କଂଗ୍ରେସ ପ୍ରାର୍ଥୀ ମୋକିମଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଏବଂ ବଢୁଛି ତାତି, ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଗତକାଲି ରାଜ୍ୟରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। ତାଳଚେର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 4 ଦିନ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା।